Hello, hi friends, good evening. ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ହେଉଛି ସ୍ପେଶାଲ ଡେ। ଆଜି ସ୍ପେଶାଲ ଡେ ମାନେ ନଖ ଦେଖନ୍ତୁ ମୋର ଆଜି ମାନେ କାଟି ଦେଇଛି, ମୁଁ ଶୋଇଥିଲି, କାଟି ଦେଇଛି। ତ ଫ୍ରେଣ୍ଡସ୍, ଆଜି ସ୍ପେଶାଲ ଡେ ଯେଉଁ ବୁଝିଗଲା, ଆଜି ହେଉଛି କହନ୍ତି ଅମାବାସ୍ୟା, ମାନେ ସୋମବତୀ ଅମାବାସ୍ୟା। ଯେଉଁ ଅମାବାସ୍ୟା ମାସର ସୋମବାରରେ ପଡ଼େ, ସେଇଟା ସୋମବତୀ ଅମାବାସ୍ୟା କୁହାଯାଏ। ତ ସୋମବତୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସନ୍ଧ୍ୟାବେଳେ ମୁଁ ଧୂପ ଦୀପ ଠାକୁରଙ୍କୁ ଦେଇଦେଇଛି ଆଉ ମୁଁ ମଧ୍ୟ ରେଡ଼ି ହେଇଯାଇଛି, ବାହାରି ପଡ଼ିଛି ଯିବା ପାଇଁ। କ'ଣ କହିଲେ, ମନ୍ଦିରକୁ। ଆଉ ଚାଲନ୍ତୁ ଯିବା ମନ୍ଦିରକୁ, ଶିବ ମନ୍ଦିରକୁ ଯିବା। ଆଉ ମୁଁ ଆଜି ବେଲ ପୋଳା, ବେଲ ପୋଳା ମାନେ ମରାଠୀଙ୍କର ବେଲ ମାନେ ବଳଦ, ପୋଳା ମାନେ ଚପାତି ମାନେ ରୁଟି, ପୋଳି ଭାଜି ମାନେ ରୁଟି କୁହାଯାଏ, ରୁଟି ସବଜି ମାନେ ବେଲ ପୋଳା, ବଳଦକୁ ରୁଟି ଦେବାର ଗୋଟେ ରୀତି ଅଛି, ନୀତି ଅଛି, ରିବାଜ ଅଛି। ତ ଆଜି ଶ୍ରାବଣର ଶେଷ, ଆଜି ଅମାବାସ୍ୟା। ଯେମିତିକି ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଆଗରୁ ବହୁତ ଥର ଭିଡ଼ିଓରେ କହିଛି କି ଅମାବାସ୍ୟାରେ ତାଙ୍କର ମାସକୁ ମାସ ମାସ ମାନନ୍ତି। ତ ଆଜି ତାଙ୍କର ଶେଷ ମାସର ଲାଷ୍ଟ। ତ ହେଉଛି କହନ୍ତି ଆଜି ବଳଦକୁ ରୁଟି ଦେବାର ଇଏ ଅଛି, କ'ଣ କହିଲେ, ପ୍ରଥା ଅଛି। ତ ଚାଲନ୍ତୁ ଆଉ ଯିବା, ଆଉ ହେଲା ଦେଇକି ଆସିବା, ଆଉ ଶିବ ମନ୍ଦିରରେ ପୂଜା ମଧ୍ୟ ଦର୍ଶନ କରିକି, ପ୍ରଭୁଙ୍କୁ ଦର୍ଶନ କରିକି ମଧ୍ୟ ଆସିବା। ତ ଚାଲନ୍ତୁ ଆଉ ଯିବା। ଆଉ ହେଲା ମୁଁ ବାହାରି ସାରିଛି, ରୁଟି ମଧ୍ୟ କରିଦେଇଛି, ଆଉ ଖାଲି କାଙ୍କଡ଼ ଆଳୁ ଆସିଲେ ଭାଜିବି। କାଙ୍କଡ଼ ଆଳୁ କାଟି ଦେଇଛି, ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଘିଅ ମାରି ତେଲ ମାରିକି ରୁଟି କରିନେଇଛି। ଏଠି ସବୁ ରୁଟି ଅଛି ଦେଖନ୍ତୁ। ହେଲା, ଆଉ ତାକୁ ସୁନୁ କହିଲି ମୁଁ ଫାଷ୍ଟ ତିନି ଫଡ଼ା ରୁଟି କାଢ଼ିଦେ, ତ କାଢ଼ିକି ରଖିଛି ସେଇଠି ତିନି ଫଡ଼ା ରୁଟି। ଚାଲନ୍ତୁ ଯିବା। ଆଉ ଦୀପ ଦେଖନ୍ତୁ, ଅଟାର ଦୀପ କରିଦେଇଛି, ତ ନେଇକି ଯିବି ଠାକୁରଙ୍କ ପାଖକୁ ଦୀପଟା। ଆଉ ହେଲା ତ ଦୀପ ଆକ୍ଚୁଆଲି ପବିତ୍ର ଦୀପ, ମାଟି ଦୀପ ନିଅନ୍ତି। ମୁଁ କହିଲି ଅଟାର ବି ଏଠି ଦୀପ ନିଅନ୍ତି, ଆଉ ଦେଖିଛି। ତ ଆଜି ଅମାବାସ୍ୟା ଯେହେତୁ ସୋରିଷ ତେଲ ଦୀପ ଲଗାନ୍ତି ଭଲ। ଆଉ ସେ ବି ଓସ୍ତ ଗଛ ମୂଳର ପିତୃଲୋକ ଶାନ୍ତି ହୁଅନ୍ତି ଅମାବାସ୍ୟାରେ। ସୋରିଷ ତେଲ ଦୀପ ଲଗେଇଲେ, ମାଟି ଦୀପ କିମ୍ବା ଅଟାରେ ଦୀପ ଲଗେଇଲେ ଶୁଭ। ତ ଚାଲନ୍ତୁ ଯିବା। ଆଉ ହେଲା ରୁଟିଟା ଢାଙ୍କୁଡ଼ି ଦିଏ। ଏଇଠି ଦେଖିପାରୁଥିବେ କାଙ୍କଡ଼ ଆଳୁ ମଧ୍ୟ କାଟିକି ରଖିଛି ମୁଁ, କାଙ୍କଡ଼ ଆଳୁ ଆସିଲେ ଭାଜିବି। ଆଉ ଏখানে ଚାଲନ୍ତୁ, ଗାଈ ବଳଦ ତ ଏଠି ନାହାନ୍ତି, ଗାଈକୁ ଦେବା। ଆଉ ହେଲା ଗାଈକୁ ଦେଇକି ଆଉ ଠାକୁରଙ୍କ ଦର୍ଶନ କରିକି ଆସିବା। ରୁଟିଟା ଢାଙ୍କୁଡ଼ି ଦିଏ, ତାର ଟିଫିନଟା ରୁଟି ରହିଲା। ବାସ୍, ଚାଲନ୍ତୁ ଯିବା ଏବେ। ହଁ ବେଟା, ଝିଅ ଡାକିଲାଣି ମୋର। ଏଇଥିରେ ହିଁ ରୋଲ୍ କରିକି ନେଇଯିବା ପେପରରେ। ଆଉ ଦୀପଟା ଧରି ଫ୍ରେଣ୍ଡସ୍, ଧୂପ ଲଗେଇଥିଲେନି, ତ ଧୂପ ବି ମଧ୍ୟ ଲଗେଇଦେଲି ଠାକୁରଙ୍କ ପାଖରେ। ତ ଚାଲନ୍ତୁ ଏବେ ଯିବା ଫ୍ରେଣ୍ଡସ୍। ଫାଇନାଲି ମୁଁ ରେଡ଼ି। ମୋ ଲୁକ୍ଟା କେମିତି ଲାଗୁଛି? ଚାଲନ୍ତୁ ଯିବା ଏବେ, ଲେଟ୍ ହେଇଗଲାଣି। ଆଉ ଆସିକି ପୁଣି ବାସନ ବଗେରା ଧୋଇବି, କପଡ଼ା ଧୋଇବି, ଆଉ ଭଜା ଭାଜିବି, ବହୁତ କାମ ଅଛି, ଘର ଦ୍ୱାର ପୋଛିବି। ଚାଲନ୍ତୁ।
ନକା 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 ଦେଖାଉଛି। ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଇଦେଲି ଗାଈକୁ। ତିନିଟା ଆଣିଥିଲି ରୁଟି, କିନ୍ତୁ ଏଠି ବାଟରେ ଆସିଲା ଗୋଟେ ଦୁର୍ବଳିଆ କୁକୁର ଦେଖାହେଲା, ଆଉ ତାକୁ ଗୋଟେ ଦେଇଦେଲି ନା, ଆଉ ଦୁଇଟା ଆଉ ଦେଇଦେଲି। ତିନିଟା ଗାଈକି ବି ଅଛି, ଚାଲିକି ଆସିକି ଆଉ ଗୋଟେ କରିକି ନେଇକି ପାଣି କାଦ। ତ ଫ୍ରେଣ୍ଡସ୍, ଆଉ ହେଲା ଦେଇଦେଲି ଗାଈକି। ଏବେ ପାହାଡ଼ ଉପରକୁ ଯିବା ଚଢ଼ିକି। ତ ଯାଉଛି, କାଦ ହେଇଛି, ବର୍ଷା ଝିପ୍ ଝିପ୍ ବର୍ଷା ହେଉଛି ନା ପୁନେରେ, ତ ଖାଲି କାଦ, ଖାଲି ଖାଲି ଟେକି ଟେକିକି ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ଏଠି ପାହାଡ଼ ଉପରେ ମନ୍ଦିର ଉପରକୁ ଯିବା, ତ୍ରୟମ୍ବକେଶ୍ୱର ମନ୍ଦିର ପାଖକୁ, ଉପରେ ପାହାଡ଼ ଉପରେ ଯେଉଁ ମନ୍ଦିର। ଆପଣମାନେ ମୋ ଭିଡ଼ିଓରେ ବହୁତ ସାରା ଭିଡ଼ିଓ ଦେଖିପାରୁଥିବେ। ପାହାଡ଼ ଉପରକୁ ଆମେ ଅଧିକାଂଶ ବେଳେ ଯାଉ, ତ ସେଇଠିକି ଯିବା, ଚାଲନ୍ତୁ ଯିବା। ଆମ ଘର ପାଖରୁ ଟିକେ ଦୂର, ଆରେ ପାଖରେ ମନ୍ଦିର ଅଛି, କିନ୍ତୁ ଏଠି ପାହାଡ଼ ଉପରେ ବୋଲିକି ମନ୍ଦିରଟାକୁ ଆମେ ଆସୁ। ଆଉ ଏଠି ଆରତି ବଗେରା ପୂଜା ବଗେରା ବହୁତ ଲୋକ ଆସନ୍ତି, ତ ଭିଡ଼ ରହେ, ସେଥିପାଇଁ ଆସୁ। ଆଉ ଚାଲନ୍ତୁ, ସମସ୍ତେ ଆସିଲେଣି, ଆରତି ସରିଲାଣି, ପ୍ରସାଦ ବଣ୍ଟା ସରିଲାଣି, ସମସ୍ତେ ଆଇଲେଣି, ଆମେ ମାନେ ଯାଉଛୁ। ଗଣେଶ ପୂଜା ପାଇଁ ମଣ୍ଡପ ହେଇଗଲାଣି ରେଡ଼ି, ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି ଏଠି। ତ ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ। ଏଇଠି ଗୋଟେ ଶିବ ଠାକୁରଙ୍କର ମୁହଁ ଥିଲା, ମୁଖ, ଏଇଟା କାଢ଼ି ଦେଇଛନ୍ତି ବୋଧେ। ଚାଲ, ଫେରିକି ଆସିଲେଣି, ସମସ୍ତେ, ବହୁତ ଲୋକ ଆସିସାରିଲେଣି। ଦେଖନ୍ତୁ, ଅମାବାସ୍ୟାରେ ପିପଳ ଗଛ ପାଖରେ ଦୀପ ଲଗେଇଛନ୍ତି। ଆଉ ଏଇଠି ମଧ୍ୟ ବି ପ୍ରଭୁ ଅଛନ୍ତି, ପ୍ରଭୁଙ୍କର ମୂର୍ତ୍ତି ଗୋଟେ ଅଛି। ଚାଲନ୍ତୁ, ବହୁତ ଏখাନେ ପାହାଡ଼ ପାଉଛ ଚଢ଼ିତେ ହବ, ପାହାଚ ଚଢ଼ିକି ଯିବା। ପାହାଡ଼ ଉପରେ ପ୍ରଭୁ ଅଛନ୍ତି, ଦେଖନ୍ତୁ, ଏଠି ଅଛନ୍ତି ପ୍ରଭୁ। ମାଲୋ, ମୁଁ ତ ପାହାଚ ଚଢ଼ି ଚଢ଼ିକି ଓ କହୁଛି, ପ୍ରଭୁ ଆଉ କେତେ ଉପରେ ଅଛନ୍ତି କି? ଏ ଦେଖ, ପ୍ରଭୁ ପାଖରେ ଅଛନ୍ତି। ହଁ, ଚାଲ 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 ଚାଲ। ଆରେ ଅଛନ୍ତି ଲୋକ, ବହୁତ ସାରା ଲୋକ ଆହୁରି ଅଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍। ବାବାରେ, ଓମ୍ ନମଃ ଶିବାୟ। ତୁ ଅନ୍ତର ସବୁକା ହଳଦୀ ଆଜି ଅବିର ଖେଳା ହେଇଛି, ହୋଲି ଖେଳା ହେଇଛି ବୋଧେ। ହଳଦୀ ସବୁ ଚାରିଆଡ଼େ ପଡ଼ିଛି, ହଳଦୀ ଆଜି ଖେଳିଛନ୍ତି। ମାଗୋ ପ୍ରଭୁ ନାରାୟଣେଶ୍ୱର। ହଁ, ପୁରା ହଳଦୀ ସମସ୍ତେ ଦେଖନ୍ତୁ କେମିତି ହଳଦୀରେ ଜୁଡ଼ୁବୁଡ଼ୁ ହେଇଛନ୍ତି। ଆଜି ପ୍ରଭୁଙ୍କୁ ପୁରା ହଳଦୀ ସ୍ନାନ କରାହେଇଛି ନା କି, ହଳଦୀରେ ହୋଲି ଖେଳା ହେଇଛି। ମାଗୋ, ହଁ। ତ ତଥାପି ଭିଡ଼ ଅଛି ଆହୁରି, 8:30 ହେଲାଣି। ସମସ୍ତେ ଦର୍ଶନ କରିକି ବସିଛନ୍ତି। ହୋମ ମଧ୍ୟ ହେଇସାରିଲାଣି। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଆହୁରି। ଭିତରେ କେତେ ଭିଡ଼ ଅଛି ବାବା। ଗୌରୀ ସାଙ୍ଗ କହୁଛନ୍ତି, ଦେଖନ୍ତୁ, ସେ କହୁଛି ନା ବାବା, ମୋବାଇଲ ଗୁଡ଼ା ହଳଦିଆ ହେଇଗଲାଣି ଉଡ଼ିକି। ଅଇନାରେ ଦେଖିପାରୁଥିବେ ମିରରରେ ପ୍ରଭୁଙ୍କ ରୂପ। ଆଉ ଗୌରୀ ଶଙ୍କର ରୂପ ଅଛି। ଓମ୍ ନମଃ ଶିବାୟ।
ତ ଫ୍ରେଣ୍ଡସ୍, ମୁଁ ଏଇଠି ଜୁହାର ହେଇତେ ହେଇତେ ମୋ ଉପରେ ବି ମଧ୍ୟ ହଳଦୀ ଢାଳିଦେଲେ ସେମାନେ ସବୁ। ଆଉ ହେଲା ଫଟୋ ଉଠେଇଲି କିଛି, ଆଉ ଏବେ ପଳେଇଯିବା, ଚାଲନ୍ତୁ।
ଭଜନ ହଉଛି ଫ୍ରେଣ୍ଡ। ପୁରା ଗୋଟା ହଳଦୀ କରିଦେଇଛନ୍ତି, ମୋ ପୁରା ହଳଦୀ କରିଦେଇଛନ୍ତି। ଆହୁରି ଏଠି ଭଜନ କୀର୍ତ୍ତନ ହେଉଛି, ବସିଛନ୍ତି, କିନ୍ତୁ ମୋତେ ଲେଟ୍ ହେଲାଣି, ମୁଁ ପଳେଇବି। ଚାଲନ୍ତୁ ଯିବା। ଶିବାନୀର ଅବସ୍ଥା ଦେଖନ୍ତୁ, ଅବତାର ଦେଖନ୍ତୁ ଶିବାନୀର। ଗୋଟା ହଳଦୀ କରିଦେଇଛନ୍ତି ଶିବାନୀ। ମୋ ଶାଢ଼ୀ ହଳଦୀ କରିଦେଇଛନ୍ତି, ମୋ ଶାଢ଼ୀ ବି ପୁରା ହଳଦୀ ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। କେଡ଼ିଲେ ମୋ ହଷ୍ଟେଲ ଦେଖାଯାଉଛି କହୁଛି, ପୁରା ହଷ୍ଟେଲ, ପୁରା ସିଟି ଦେଖାଯାଉଛି କହୁଛି। ରାତିରେ ନା ପୁରା ଲାଇଟ୍ ବଢ଼ିଆ ଦେଖାଯାଉଛି ତଳେ ପୁରା। ଆମେ ଯେହେତୁ ପାହାଡ଼ ଉପରେ ଅଛୁ। ମୋତେ ଗୋଟା ହଳଦୀ, ମୋ ଶାଢ଼ୀ ଫାଢ଼ୀ ପୁରା ହଳଦୀ ହେଇଯାଇଛି। ମେଘ ପକେଇଲାଣି, ଚାଲ ବାବୁନ ପଳେଇବା। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ସୋମବତୀ ଅମାବାସ୍ୟାରେ ଅନେକ ଅନେକ ଶୁଭେଚ୍ଛା ଆଉ ମହାରାଷ୍ଟ୍ରର ଶେଷ ସୋମବାରରେ ଅନେକ ଅନେକ ଶୁଭେଚ୍ଛା, ଶ୍ରାବଣ ସୋମବାରର ଅନେକ ଅନେକ ଅଭିନନ୍ଦନ। ଆଉ ପ୍ରଭୁଙ୍କ କୃପାରୁ ସମସ୍ତେ ସୁଖରେ ରୁହନ୍ତୁ ଆଉ ଆରୋଗ୍ୟ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସ୍ୱାସ୍ଥ୍ୟ ନଥିଲେ କିଛି ନାହିଁ। ସ୍ୱାସ୍ଥ୍ୟକୁ ସମସ୍ତେ ଜଗନ୍ତୁ, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା। ବଗେରା ସରିଗଲା ଫ୍ରେଣ୍ଡସ୍, ଏବେ ଚାଲିଲୁ। ଆଉ ଗୋଟେ ଶିବ ମନ୍ଦିରକୁ ମୁଁ ଯିବି। ଏଠୁ ଗଲେ ଘରକୁ ଯାଇକି ସେଠୁ ପୁଣି ଆସିବି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ଷା ପକାଉଛି, ଦେଖନ୍ତୁ କେମିତି ବର୍ଷା ପକାଉଛି। କହୁଛି ମୋ ଆଖିରେ ପଳେଇଛି। କହିଲା କାହିଁକି ଏରଙ୍କ ସବୁ ଖେଳ ହୋଳି ମାରିଛନ୍ତି, ରଙ୍ଗ ନାଇଁ ଇଏ ମାରୁଛନ୍ତି, ନା କିଛି ହୋଳି ନା କିସ ଇଏ ମାରୁଛନ୍ତି ହଳଦୀ। ମୁଁ କହିଲି ସେ ଖେଳିଛନ୍ତି, ହଳଦୀର ଖେଳିଛନ୍ତି। ହଳଦୀଟା ଆରୋଗ୍ୟ ନା ଫ୍ରେଣ୍ଡସ୍। ତ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ହଳଦୀର ବହୁତ ଅଛି। ତ ବାତାବରଣକୁ ଶୁଦ୍ଧ କରେ ହଳଦୀ। ତ ସେଇଥିଲାଗି ତାର ଗୋଟେ ରିଜନ୍ ଅଛି, ସାଇଣ୍ଟିଫିକାଲି ରିଜନ୍ ଅଛି ହଳଦୀର ଖେଳିବା। ପ୍ରତ୍ୟେକ ବର୍ଷ ହଳଦୀର ଶ୍ରାବଣ ମାସରେ ଖେଳନ୍ତି। ଲାଷ୍ଟ ସୋମବାର ଖେଳେ, କେଉଁ କେଉଁ ବର୍ଷରେ ନା ସେକେଣ୍ଡ ସୋମବାର, ଥାର୍ଡ଼ ସୋମବାର ଖେଳନ୍ତି। ଏଥର ଲାଷ୍ଟ ସୋମବାର ଖେଳିଲେ, ଫିଫ୍ଥ ସୋମବାରରେ, ମାନେ ସୋମବତୀ ଅମାବାସ୍ୟାରେ। ଚାଲନ୍ତୁ ଫ୍ରେଣ୍ଡସ୍, ହଁ, ତଳକୁ ପିଲା ଆଉ ଅଳ୍ପ ପାହାଚ ଅଛି, ପଳେଇବା ଏବେ। ତଳକୁ ପଳେଇ ଆସିଲେ ଆମେମାନେ। ଏବେ ଚାଲନ୍ତୁ ଯିବା। ଗଣେଶ ପୂଜା ପାଇଁ ଦେଖନ୍ତୁ ମାଣ୍ଡପ ପ୍ରିପାରେସନ୍ ହେଲାଣି। ମେଘ ପକେଇଲାଣି ରେ ବାବା, ଯାଇ କେମିତି ପହଞ୍ଚିବା ଘର। ଚାଲ ବେଟା। ଫ୍ରେଣ୍ଡସ୍, ଆଉ ଆସିକି ଡ୍ରେସ୍ ବଗେରା, ଶାଢ଼ୀ ବଗେରା ଚେଞ୍ଜ କରି ପକେଇଲି, ମୁହଁଟା ଧୋଇ ପକେଇଲି, ଆଉ ହଳଦୀ ଛାଡ଼ିନି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ହେଲା ଦୀପ ମୁଁ ଆଉ ନେଇକି ଗଲିନି ମନ୍ଦିରକୁ ଜଳିବା ପାଇଁ। ମୁଁ ଏଇଠି ଆଜି ଅମାବାସ୍ୟା ନା, ପିତୃ ଲୋକଙ୍କ ପାଇଁ ଯମ ଦେବତାଙ୍କ ନାଁରେ ଦକ୍ଷିଣ ଦିଗକୁ ମୁହଁ କରିକି ଦୀପଟି ଜାଳି ଦେଇ ଆସିଲେ। ଏଇଠି ଆମ ଘର ଆଗରେ, ମାନେ ରୁମ୍ ପାଖରେ, ତୁଳସୀ ଚଉରା ପାଖରେ ଜାଳି ଦେଇ ଆସିଲି ଦକ୍ଷିଣ ଦିଗକୁ ମୁହଁ କରିକି। ଆକ୍ଚୁଆଲି ଦୀପ ଯେଉଁ ଆମେ ଯମଙ୍କ ନାଁରେ, ଯମଦେବତାଙ୍କ ନାଁରେ ଦୀପ ଜାଳୁ ନା, ସେ ଦୀପ ଆଉ ଘରକୁ ଆସେନି। ସେଥିପାଇଁ ମାଟି ଦୀପ କିମ୍ବା ଅଟାର ଦୀପ ବନା କରାଯାଏ ଆଉ ସେ ଦୀପ ତାଙ୍କୁ ଅର୍ପଣ କରାଯାଏ, ଘରକୁ ଆସେନି। ଆଉ ଆମେ ଯାହା ବି ପିତୃ ଲୋକଙ୍କୁ ଦାନ କରୁ, ଅର୍ପଣ କରୁ, ସେଟା ଆଉ ଘରକୁ ଆଣୁନି ନା। ତ ସେଇଟା ଏଇଟା ସେମିତିକା ଅମାବାସ୍ୟାରେ ଆଉ ସେମିତି ଯାହା ବି ଆମେ କରୁ ଆଉ ଘରକୁ ଆସେନି। ତ ସେଥିଲାଗି ଫ୍ରେଣ୍ଡସ୍, ଆଉ ଗଲିନି ମୁଁ। ଆଉ ହେଲା ରାତି ହେଲାଣି, ମୁଁ ଭଜା ହେରିକା ଭାଜିବି ନା, ଭଜା ବସେଇ ଦେଇଛି ଆଉ ବାସନ ଧୋଇଲି, ଆଉ ଲେଟ୍ ହେଇଗଲାଣି, ଆଉ ଗଲିନି, ମାନେ ଏତେ ରାତି ହେଲାଣି, ଆଉ ଯିବି କେତେବେଳେ, ଆସିବି କେତେବେଳେ। ତ ଏପଟେ ଦେଖନ୍ତୁ, ଭଜା ମୋର ବସିଛି ହେଲା, କାଙ୍କଡ଼ ଆଳୁ ଭଜା। କହୁଥିଲେ ହେଉଛି କଣ ଇଏ କରିବା ପାଇଁ, କ'ଣ କହିଲେ, କାଙ୍କଡ଼ ଆଳୁ ଝୋଳ କରିବା ପାଇଁ ସେ ଫୋନ୍ କରି କହୁଥିଲେ ତା ବାପା। ମୁଁ କହିଲି ପିଆଜ ତ ନାହିଁ, ଝୋଳ କେମିତି କରିବି? ତ ପିଆଜ ନାହିଁ, ସେଥିପାଇଁ ଫୁଟଣ ଖାଲି ପକେଇକି ଭାଜି ଦେଇଛି, ଫୁଟଣ ଶୁଖିଲା ଲଙ୍କା ଦେଇକି। ଆଉ ହେଲା ପିଆଜ ଥିଲେ ସିନା ଭାଜିଥାନ୍ତି, ପିଆଜ ନାହିଁ, କ'ଣ କରିବି? ତ ସେଥିଲାଗି ଆଉ ସେଇଟା ପିଆଜ ଥିଲେ ଝୋଳ ମାନେ କଷା ରଙ୍ଗ କରିଥାନ୍ତି କି ରସା ରଙ୍ଗ କରିଥାନ୍ତି ରୁଟିରେ ଖାଇବା ପାଇଁ। ଆଉ ଭଜା କରିଦେଉଛି, ଖାଇଦେବା, ପିଆଜ ନାହିଁ। ଆଉ କାଲିକି ପିଆଜ ଆଣିନି, ଯାହା ହବ। ପୋଟଳ ଅଛି ମାନେ ପୋଟଳ ଝୋଳ କରିଦେବି କାଲି। ସେ ପୋଟଳ କାଙ୍କଡ଼ ଜିନିଷ ନା ତେଲ ମସଲା ଜିନିଷ, ମସଲା ମୁଠେ ଦରକାର ଏଥର, ବିଲାତି ମୁଠେ ଦରକାର, ମସଲା ମୁଠେ ଦରକାର, ପିଆଜ ଅଦା ରସୁଣ ପେଷ୍ଟ ଏତେ ଦରକାର। ନହେଲେ ତରକାରୀ ସେ ତରକାରୀ ଭଲ ଲାଗିବନି। ମସଲା ନହେଲେ, ତେଲ ମସଲା ନହେଲେ ସେ ତରକାରୀ ଭଲ ବି ଲାଗିବନି, ଖାଇ ବି ହବନି। ପୋଟଳ ତରକାରୀ, କାଙ୍କଡ଼ ତରକାରୀ ଆପଣମାନେ ଜାଣିଥିବେ। ଆଉ ସେଥିପାଇଁ ଭାଜିଦେବ ଆହୁରି ବଢ଼ିଆ ଲାଗିବ। କାଙ୍କଡ଼ ପୋଟଳ ଭାଜିଲେ ଆହୁରି ଆମ ଛୁଆମାନେ ଖାଇଦିଅନ୍ତି, ଝୋଳ କଲେ ଖାଆନ୍ତିନି, କାହିଁକି କେଜାଣି।
ଝୋଳ ଭଲ ଲାଗେ। କୁଚୁ କୁଚୁ କରିକି, ପୁରା ଚୁନ ଚୁନ କରିକି ମୁଁ ଭାଜି ଦିଏ ତ ବଢ଼ିଆ ଲାଗେ, ପୁଡ଼ପୁଡ଼ିଆ ଲାଗେ, ଭଲ ଲାଗେ, ଖାଇଦିଅନ୍ତି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ବହୁତ ଲମ୍ବା ହେଇଗଲାଣି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ମାନେ କାଲିକି। ଆଉ ଆଜି ସୋମବାରର ଏତିକି। ଆଉ ଶ୍ରାବଣ ମାସର ଶେଷ ସୋମବାର ମହାରାଷ୍ଟ୍ରରେ। ଆମର ତ ଏଇଟା ଭାଦ୍ର ମାସ ଚାଲିଲାଣି। ଭାଦ୍ର ମାସ ରାଧାଷ୍ଟମୀ ଆଉ 2-4 ଦିନ ପରେ। ଆଉ ଇଏ ହେଲା, ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ।